ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଭିଡ଼ିଓରେ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ହେଉଛି କେବଳ ଆପଣ ଯେକୌଣସି ଆପ୍ଲିକେସନ୍ ଚଲାଉଛନ୍ତି, ମାନିନିଅନ୍ତୁ ଫେସବୁକ୍ ହେଉ, ହ୍ୱାଟ୍ସଅପ୍ ହେଉ, ହାଇକ୍ ହେଉ, ଯେକୌଣସି ସ୍କାଇପ୍ ହେଉ, ଯେକୌଣସି ଆପ୍ଲିକେସନ୍ ଆପଣ ଚଲାଉଛନ୍ତି, ଯଦି ଚାହୁଁଛନ୍ତି ସେଇ ଆପ୍ଲିକେସନ୍ ତଳେ ଆପଣ ଆପ୍ଲିକେସନ୍ ତଳେ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କ ଫଟୋ ରହୁ କି ଯେକୌଣସି ଫଟୋ ଆପଣ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର ଫଟୋ ରହିବ। ଆପଣ ଯେତେବେଳେ ହ୍ୱାଟ୍ସଅପ୍ ଚଲେଇବେ, ମାନି ନିଅନ୍ତୁ ମୁଁ ଏଇ ହ୍ୱାଟ୍ସଅପ୍ ଚଲେଇଲି କି ହ୍ୱାଟ୍ସଅପ୍ ଏଇ ବର୍ତ୍ତମାନ ମୁଁ ଏଇ ଖୋଲିଲି, ଦେଖନ୍ତୁ ବର୍ତ୍ତମାନ ସିମ୍ପଲ୍ ସେ ଆସୁଛି। ମୋର ଯେମିତି ହ୍ୱାଟ୍ସଅପ୍ ଚାଟ୍ କରୁଛି, ଏଇ ସିମ୍ପଲ୍ ସେ ଆସୁଛି। କି ଫେସବୁକ୍ ମୁଁ ଯେତେବେଳେ ଚଲାଉଛି, ଦେଖନ୍ତୁ ଯେକୌଣସି ଫେସବୁକ୍ ମୁଁ ଚଲାଉଛି, ମୋର ବ୍ୟାକଗ୍ରାଉଣ୍ଡରେ କିଛି ଫଟୋ ନାହିଁ, ଆରାମସେ ସେଇ ହ୍ୱାଟ୍ସଅପ୍ ହିଁ ଆସୁଛି। ମୁଁ ଆପଣଙ୍କୁ କହୁଛି, ଆ ତଳେ ଆପଣଙ୍କର ଫଟୋ ରହିବ, ବ୍ୟାକଗ୍ରାଉଣ୍ଡରେ ଆପଣଙ୍କ ଫଟୋ ପୁରା ଝାପ୍ସାରେ ଆପଣଙ୍କୁ ଦେଖାଯିବ। ଆପଣ ଚାହିଁଲେ ଯିଏ ବି ଦେଖିବ ଚକିତ ହେବ, କହିବ କେମିତି ଆକୁ କଲୁ ବୋଲି, ଯେ ଇଏ କେମିତି। ଯେକୌଣସି ବ୍ୟାକଗ୍ରାଉଣ୍ଡରେ ଆପଣ ଯେକୌଣସି ଆପ୍ଲିକେସନ୍ ଚଲାଉଛନ୍ତି, ତା ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର ଫଟୋ ରହିବ। ମୁଁ ଆପଣଙ୍କୁ କରିକି ଦେଖେଇବି। ତା ପାଇଁ ଗୋଟେ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ବହୁତ ଛୋଟିଆ ଏମ୍ବିର ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତାକୁ ଡାଉନଲୋଡ଼ କରିକି କେମିତି କରିବେ, ମୁଁ ବର୍ତ୍ତମାନ ଦେଖାଉଛି। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓର ତଳେ ଡାହାଣ ପଟରେ ରହିଛି, ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ଆପଣ ତାକୁ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇଥିପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ କହୁଛି ଯେ ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ କି ଯେକୌଣସି ଅପଡ଼େଟ୍ ହେଉ କି ଟେକ୍ନିକାଲ୍ ଭିଡ଼ିଓ କି ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ। ଆପଣ ସେଇ ଟାଇମ୍ରେ, ପର୍ଟିକୁଲାର ସେଇ ଟାଇମ୍ରେ ଆପଣ ସେ ଭିଡ଼ିଓ ଦେଖିପାରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏଇଥିପାଇଁ ମୁଁ କହୁଛି। ତାହେଲେ ଚାଲନ୍ତୁ ସବସ୍କ୍ରାଇବ୍ କରିନେବା ବିପିନ ପ୍ରାଇଭେଟ୍ ଭିଡ଼ିଓକୁ। Let's go. ବର୍ତ୍ତମାନ ଦେଖିବା ମୁଁ କେମିତି ଆପଣଙ୍କୁ ସେ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କୁ କରିକି ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ହ୍ୱାଟ୍ସଆପ୍ରେ ଫେସବୁକ୍ ଚଲାଉଛି। ଫେସବୁକ୍ରେ ବର୍ତ୍ତମାନ ଦେଖନ୍ତୁ କିଛି ନାହିଁ, ବ୍ୟାକଗ୍ରାଉଣ୍ଡରେ କିଛି ନାହିଁ। ବର୍ତ୍ତମାନ ମୁଁ ଆପଣଙ୍କୁ କରିକି ଦେଖେଇବି। ତା ପାଇଁ ଗୋଟେ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ମୋର ଏଇ ଭିଡ଼ିଓର ତଳେ ଡିସ୍କ୍ରିପ୍ସନ୍ରେ ଫ୍ରି ଲିଙ୍କ୍ ଆପଣଙ୍କୁ ମିଳିଯିବ। ତା ନାଁ ହେଉଛି ଡିଜାଇନର ଟୁଲ୍ସ। ଦେଖନ୍ତୁ, ବର୍ତ୍ତମାନ ମୁଁ ସେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିକି ରଖିଛି ଅଲରେଡ଼ି। ଯେତେବେଳେ ଆପଣ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରୁଛନ୍ତି, ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କର ପ୍ରଥମେ ଆସିଯାଉଛି। କୌଣସି ପରମିସନ୍ ମାଗିବାର ନାହିଁ, ଆସିଯାଉଛି। ଆସିଗଲା ପରେ ସିଧା ଆପଣ ତଳକୁ ପଳେଇଯିବେ। ଦେଖନ୍ତୁ, ଏଇ ଟାଇପ୍ର ଆସିବ, ସିଧା ଆପଣ ତଳକୁ ପଳେଇବେ। ତଳକୁ ପଳାଇଗଲେ ଏଠି ଦେଇଛି କରେଣ୍ଟ ମେକଅପ୍, ଯେଉଁ ଆପଣଙ୍କୁ ଦେଇଛି ମେକଅପ୍ ଓଭରଅଲ୍ ଦେଇଛି। ବର୍ତ୍ତମାନ ଇଏ ଯେଉଁ ଦେଇଛି ଲ୍ୟାଣ୍ଡସ୍କୋପ୍ରେ ଦେଇଛି, ଗୋଟେ ପୋର୍ଟ୍ରେଟ୍ରେ ଦେଇଛି। ଯଦି ଆପଣ ଲ୍ୟାପଟପ୍ରେ ଫେସବୁକ୍, ହ୍ୱାଟ୍ସଅପ୍ କି ଯେକୌଣସି ଜିନିଷ ଯଦି ଲ୍ୟାପଟପ୍ରେ ଚଲାଉଛନ୍ତି, ତାହେଲେ ଇଏ ଲ୍ୟାପଟପ୍ରେ ଇଏ ହେଉଛି ଲ୍ୟାଣ୍ଡସ୍କୋପ୍। ଆପଣ ଡାହାଣ ପଟେ ଦେଇଛି ଲ୍ୟାଣ୍ଡସ୍କୋପ୍। ଆପଣ ଲ୍ୟାପଟପ୍ ପାଇଁ ୟାକୁ ହାତ ଲଗାଇବେ। ହାତ ଲଗାଇଲେ ସେ ଆପଣଙ୍କୁ ଡାଇରେକ୍ଟ ଆପଣଙ୍କ ଗ୍ୟାଲେରୀକି ନେଇଯିବ। ଆପଣ ଯେଉଁ ଫଟୋ ସିଲେକ୍ଟ କରିବା କଥା ଆପଣ କରିପାରିବେ। ଠିକ୍ ଅଛି। ଆଉ ଯଦି ଲ୍ୟାଣ୍ଡସ୍କୋପ୍ରେ ଆପଣ ମୋବାଇଲରେ ଚଲାଇବାକୁ ଚାହୁଁଛନ୍ତି, ପୋର୍ଟ୍ରେଟ୍ରେ ଚଲାଇବା ପାଇଁ ଚାହୁଁଛନ୍ତି ଭାର୍ଟିକାଲରେ, ତାହେଲେ ଇଏ ବାଁ ପଟେ ଯେଉଁ ଅପସନ୍ ଅଛି, ମୋର ଫଟୋ ଅଛି, ଆପଣ ଦେଖନ୍ତୁ, ମୁଁ ନିଜେ ଏବେ ଫଟୋ ଅପଲୋଡ଼ କରିଥିଲି। ତାକୁ ଆପଣ ହାତ ଲଗାନ୍ତୁ। ହାତ ଲଗାଇଲା ପରେ, ତାକୁ ଆପଣ ହାତ ଲଗାଇଲା ପରେ ସେ ଆପଣ ଗ୍ୟାଲେରୀ ଡାଇରେକ୍ଟ ଆପଣ ଗ୍ୟାଲେରୀକି ସେ ନେଇଯିବ। ଠିକ୍ ଅଛି। ଯେତେବେଳେ ଗ୍ୟାଲେରୀ ନେଇଯିବ, ଗ୍ୟାଲେରୀ ମୋର ଗୋଟେ ଲକ୍ ଅଛି ଫ୍ରେଣ୍ଡସ୍, ମୁଁ ସେଥିପାଇଁ ଗ୍ୟାଲେରୀ କଲେ ଗ୍ୟାଲେରୀ ନେଇଯିବ। ଗ୍ୟାଲେରୀ ଯେତେ ନେଇଯିବ, ଆପଣ ତାକୁ ସିଧା ଆପଣ ଫଟୋକୁ ପଳେଇ ଯାଆନ୍ତୁ। ଫଟୋକୁ ଯାଇକି ଯେକୌଣସି ଫଟୋ ଆପଣ ସିଲେକ୍ଟ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି ଗୋଟେ କୌଣସି ଫଟୋ ସିଲେକ୍ଟ କରିକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଯେକୌଣସି ଫଟୋ ଗୋଟେ ସିଲେକ୍ଟ କରିନେଉଛି। ଦେଖନ୍ତୁ, ମୁଁ ଯେକୌଣସି ଫଟୋ ଗୋଟେ ସିଲେକ୍ଟ କରିନେଉଛି। ଏଇ ଫଟୋ ମୋର ବ୍ୟାକ୍ରେ ଗୋଟେ ଫଟୋ ଅଛି, ଏଇ ଫଟୋଟିକି ସିଲେକ୍ଟ କରିନେଉଛି। ଦେଖନ୍ତୁ, ଏଇ ଫଟୋ ସିଲେକ୍ଟ କରିନେଲି। ଇଏ ସେ ପୁରା ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର ଏଇ ଟାଇପ୍ର ଫଟୋ ଆପଣଙ୍କର ରହିବ। ଠିକ୍ ଅଛି। ଆଉ ମୁଁ ସିଲେକ୍ଟ କରିନେଲି, ଆପଣ ଦେଖିଲେ। ତା ତଳକୁ ଆପଣ ଦେଇଛି, ଦେଖନ୍ତୁ, ଓପାସିଟି ଦେଇଛି। ଓପାସିଟି ଆପଣ 50ରୁ ଅଧିକାରୁ, 50ରୁ 70 ଭିତରେ ରଖନ୍ତୁ। ଯେ ତାଠୁ ଅଧିକା ରଖିବେ, ପୁରା ଆପଣଙ୍କର ଫଟୋ ଦେଖାଯିବ। ଠିକ୍ ଅଛି। ଆପଣ ଆପଣଙ୍କ ହିସାବରେ ଆପଣ ରଖନ୍ତୁ। ଯାହା ଚାହୁଁଛନ୍ତି 50 ରଖନ୍ତୁ, 60 ରଖନ୍ତୁ, 70 ରଖନ୍ତୁ। ମୁଁ ବର୍ତ୍ତମାନ 70 ରଖିକି ଦେଖାଉଛି, 70ରେ ଦେଖାଉଛି, 70 ରଖୁଛି। ଆଉ ଆପଣଙ୍କର ଏଠି ଉପରେ ଦେଇଛି ଦେଖନ୍ତୁ, ଇଏ ଯେତେ ଫଟୋ ସିଲେକ୍ଟ କରିକି ଆପଣ ଓପାସିଟି ଯେତେବେଳେ ଆପଣ ଆଡ଼ଜଷ୍ଟ କରିଦେବେ, ଆଡ଼ଜଷ୍ଟ କରିସାରିଲା ପରେ ଉପରେ ଦେଇଛି ଦେଖନ୍ତୁ ମେକଅପ୍ ଓଭରଅଲ୍, ଇଏ ଆକୁ ଆପଣ ଅନ୍ କରିଦିଅନ୍ତୁ। ଠିକ୍ ଅଛି। ଅନ୍ ହେଇଗଲା। ଦେଖନ୍ତୁ, ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଫଟୋ ଆସିଗଲା। ଠିକ୍ ଅଛି। ଆପଣ ଯେକୌଣସି ଆପ୍ଲିକେସନ୍ ଚଲାଉଛନ୍ତି, ଆପ୍ଲିକେସନ୍ ଚଲାଇବେ ଆପଣଙ୍କର। ଦେଖନ୍ତୁ, ବର୍ତ୍ତମାନ ମୁଁ ହ୍ୱାଟ୍ସଆପ୍ ଚଲାଇବି।
ଦେଖନ୍ତୁ, ହ୍ୱାଟ୍ସଆପ୍ରେ ଆପଣଙ୍କ ଆସିଯାଇଛି, ବ୍ୟାକଗ୍ରାଉଣ୍ଡରେ ଆପଣଙ୍କ ଫଟୋ ଆସିଛି। ଆପଣ ଦେଖିପାରୁଥିବେ, ଫଟୋ ମୋର ଆସିଯାଇଛି। ମୁଁ ଯେଉଁ ପଛ ଫଟୋ ଦେଇଥିଲି, ସେ ଫଟୋ ଟିକେ ବ୍ରାଇଟନେସ୍ କମ୍ ଅଛି, ସେଥିପାଇଁ ବର୍ତ୍ତମାନ ଏଇଭଳିଆ ଦେଖାହେଉଛି। ଯେ ଯାହା ବି ଚାଟ୍ କରିବେ ଆପଣ, ଦେଖନ୍ତୁ, ଚାଟ୍ କରିବେ, ଚାଟ୍ରେ ବି ଆପଣ ଯଦି ଏଇ ଚାଟ୍ କରୁଛନ୍ତି, ଆପଣଙ୍କର ଏଇ ପଛରେ ବ୍ୟାକଗ୍ରାଉଣ୍ଡ ଫଟୋ ଆସୁଛି। ଆପଣ ଦେଖୁଥିବେ, ଏଇ ବ୍ୟାକଗ୍ରାଉଣ୍ଡର ଫଟୋ ଆସୁଛି। ଯେକୌଣସି ଜିନିଷ ଆପଣ ଚାଟ୍ କରିବେ, ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ ଆପଣଙ୍କର ଫଟୋ ଅଛି। ଠିକ୍ ଅଛି, ଆପଣ ଫେସବୁକ୍ ବି ଚଲାନ୍ତୁ, ଫେସବୁକ୍ରେ ବି ଆପଣ ଫଟୋ ଆସିବ। ଯେକୌଣସି ଜିନିଷ ଆପଣ ଚଲେଇବେ, ଦେଖନ୍ତୁ, ଏଇ ଫେସବୁକ୍ ମୋର ଓପନ୍ ହେଲା, ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ମୋର ଫଟୋ ଆସିଛି। ଠିକ୍ ଅଛି, ଆପଣ ଦେଖିପାରୁଥିବେ। ଇଏ ଗୋଟେ ବଢ଼ିଆ ଫିଚର୍, ଯେଉଁଟାକି ଆପଣ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କ ଫଟୋ ରଖିପାରିବେ। ୱାଲପେପର୍, ଆପଣ ତ ୱାଲପେପର୍ ଆପଣ ରଖିବା କଥା ରଖୁଛନ୍ତି। ଦେଖନ୍ତୁ, ୱାଲପେପର୍ ରଖୁଛନ୍ତି, ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର ସେଇ ଟାଇପ୍ର ଆପଣଙ୍କ ନିଜ ଫଟୋ ଆପଣ ଚାହିଁଲେ ରଖିପାରିବେ, ଆସିବ। ଭିଡ଼ିଓଟି ଯଦି ଆପଣ ଆର ଏ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଆପଣଙ୍କୁ ମୋର ଏଇ ଭିଡ଼ିଓ ତଳେ ମିଳିଯିବ। ଭିଡ଼ିଓଟି ଶେଷ କରିବା ପୂର୍ବରୁ ଆପଣମାନଙ୍କୁ କହୁଛି ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପ୍ରୋସିଜର୍ ହେଉଛି, ଏଇ ଭିଡ଼ିଓର ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏଇଥିପାଇଁ ନୂଆ ନୂଆ ଟେକ୍ନିକାଲ୍, ନୂଆ ନୂଆ latest mobile technical, mobile feature ବିଷୟରେ ଜାଣିବା ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି ଫ୍ରେଣ୍ଡସ୍, ନମସ୍କାର। ଆଜିର ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।